ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଚାଷୀ ଭାଇମାନେ, ଆପଣମାନେ ଜାଣିଥିବେ ଆମ ରାଜ୍ୟର ଅନେକ ଜମିର ମାଟି ସମସ୍ୟା ବହୁଳ। ବେଳେବେଳେ ଅତ୍ୟଧିକ ଅମ୍ଳୀୟ ତ କେତେବେଳେ ଲୁଣି, ଆଉ କେତେବେଳେ କ୍ଷାରୀୟ। ତେଣୁ ଏହିସବୁ ସମସ୍ୟା ବହୁଳ ମାଟିରେ ସମସ୍ତ ଫସଲ ଭଲ ହୁଏ ନାହିଁ। କିନ୍ତୁ ଚାଷୀମାନେ ଫସଲରୁ ଅଧିକ ଉତ୍ପାଦନ ପାଇବା ପାଇଁ ଜମିର ଅଧିକ ପରିମାଣର ରାସାୟନିକ ସାର ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି କମିବାରେ ଲାଗିଛି। ଏ ସମସ୍ୟାର ସମାଧାନ ପାଇଁ ଚାଷୀମାନେ ସମୟ ସମୟରେ ମାଟିର ପରୀକ୍ଷଣ କରିବାକୁ ପଡ଼ିଥାଏ ଏବଂ ମାଟିର ପରୀକ୍ଷା କରି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଅନୁସାରେ ଫସଲରେ ସାର ପ୍ରୟୋଗ କରିବା ଉଚିତ। ଚାଷୀ ଭାଇମାନେ, ଆଜି ହେଉଛି 5 ଡିସେମ୍ବର ବିଶ୍ୱ ମୃତ୍ତିକା ଦିବସ। ଏ ଦିବସକୁ ସାରା ବିଶ୍ୱ, ଦେଶ ଏବଂ ରାଜ୍ୟ ମୃତ୍ତିକା ଦିବସ ରୂପେ ପାଳନ କରୁଛି। ବିଶ୍ୱ ମୃତ୍ତିକା ଦିବସ ଉପଲକ୍ଷେ ଏକ ବିଶେଷ ପ୍ରସ୍ତୁତି ଆସନ୍ତୁ ଶୁଣିବା।
ଡିସେମ୍ବର 5କୁ ବିଶ୍ୱ ମୃତ୍ତିକା ଦିବସ ଭାବେ ପାଳନ କରୁଛି ମିଳିତ ଜାତିସଂଘ। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଚାଷୀ ଓ ଲୋକଙ୍କୁ ମୃତ୍ତିକା ସମ୍ପର୍କରେ ଜାଗୃତ କରିବା। ଦେଶରେ ଚାଷୀମାନେ ଜମିରେ ବିଭିନ୍ନ ପ୍ରକାର ମାଟିରେ ରାସାୟନିକ ସାର ଅଧିକ ବ୍ୟବହାର କରିବା ଦ୍ୱାରା ମାଟି ଅବକ୍ଷୟ ସହ ଏହାର ଗୁଣବତ୍ତା କମୁଛି ଏବଂ ପ୍ରଦୂଷଣ ମାତ୍ରା ବଢୁଛି। ଏହାଦ୍ୱାରା ଜମିଗୁଡ଼ିକ ଶୁଖିବାରେ ଲାଗିଲାଣି। ସେଥିପାଇଁ ଚାଷୀମାନଙ୍କୁ ଏହାର ରକ୍ଷା ଓ ଜାଗୃତ କରିବା ପାଇଁ ଆଜିର ଦିନକୁ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରିବା ପାଇଁ ସଂକଳ୍ପ ନିଆଯାଇଛି।
ଆଜି ହେଉଛି ବିଶ୍ୱ ମୃତ୍ତିକା ଦିବସ। ଏଇ 2018 ମସିହାରେ ଯେଉଁ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଉଛି, ତାହାର ଶୀର୍ଷକ ହେଉଛି ମୃତ୍ତିକା ପ୍ରଦୂଷଣର ସମାଧାନର ସୂତ୍ର ହୁଅ, Be the solution to soil pollution. ତେବେ ଏଇ ଯେଉଁ ବିଶ୍ୱ ମୃତ୍ତିକା ଦିବସ ସମଗ୍ର ପୃଥିବୀରେ ପାଳନ କରାଯାଉଛି, ତାହାର ମୁଖ୍ୟ କାରଣ ହେଲା ମାଟି ହେଉଛି ଏକ ପ୍ରକୃତିର ଅନବଦ୍ୟ ଉପାଦାନ। ସେଇଟା ମଣିଷ ସମାଜ ତଥା ଜୀବଜଗତ ବଞ୍ଚି ରହିବା ପାଇଁ ଏକ ଅମୂଲ୍ୟ ବସ୍ତୁ। କେମିତି ଏହି ମାଟିକୁ ରକ୍ଷା କରି ଆମେ ଜୀବଜଗତକୁ ସ୍ଥିର ଭାବରେ ରଖିପାରିବା ଏବଂ ସମସ୍ତ ପ୍ରାଣୀ ଜଗତ, ଜୀବଜଗତ ବଞ୍ଚି ରହିବେ, ସେଥିପାଇଁ ପୃଥିବୀବାସୀ ଉଦ୍ବିଗ୍ନ। ସେଥିପାଇଁ
ମୃତ୍ତିକା ଏକ ପ୍ରାକୃତିକ ସମ୍ବଳ ତଥା ସକଳ ଜୀବଜଗତର ଆଧାର। ବିଶ୍ୱରେ ଦେଖାଯାଉଥିବା ଜୈବ ବିବିଧତାର ଏକ ଚତୁର୍ଥାଂଶ ମୃତ୍ତିକା ହିଁ ଥାଏ। ଏହାର ସଠିକ୍ ପରିଚାଳନା ଦ୍ୱାରା ମୃତ୍ତିକାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଇ ପାରିବା ସହ ମାଟିର ଜୈବ ବିବିଧତାକୁ ମଧ୍ୟ ଅତୁଟ ରଖାଯାଇପାରିବ। ମୃତ୍ତିକା ଗଠନ ଏକ ଜଟିଳ ଏବଂ ସମୟ ସାପେକ୍ଷ ପ୍ରକ୍ରିୟା। 1 ସେଣ୍ଟିମିଟର ମାଟିର ସୃଷ୍ଟି ପାଇଁ ପ୍ରାୟ 1000 ବର୍ଷ ଲାଗୁଥିବା ବେଳେ ଆମର ଅଜ୍ଞତା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ଏକ ବର୍ଷରୁ କମ୍ ସମୟରେ ନଷ୍ଟ ହୋଇଥାଏ।
ସର୍ବପ୍ରଥମେ 2014 ମସିହାରେ ସମଗ୍ର ପୃଥିବୀରେ ମୃତ୍ତିକା ଦିବସ ପାଳନ କରାଯାଇଥିଲା। ତେବେ 2013 ମସିହା ଡିସେମ୍ବର ମାସ 20 ତାରିଖରେ ମିଳିତ ଜାତିସଂଘରେ ପାରିତ କରାଗଲା ଯେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 5 ତାରିଖ ଦିନ ସମଗ୍ର ପୃଥିବୀରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯିବ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 5 ତାରିଖରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଏ। ସେହିପରି ଭାବରେ ଆମେ ଯଦି ହିସାବ କରିବା, ତେବେ ଏହି ବର୍ଷ 2018 ମସିହାରେ ଆମେ ପଞ୍ଚମ ବିଶ୍ୱ ମୃତ୍ତିକା ଦିବସ ପାଳନ କରୁଛେ। ତେବେ ଯେଉଁ ମୃତ୍ତିକା ପ୍ରଦୂଷଣ ଘଟୁଛି, ସେ ମୃତ୍ତିକା ପ୍ରଦୂଷଣ ପାଇଁ ବିଭିନ୍ନ କାରକ ସେଥିପାଇଁ ଦାୟୀ। ସେଥିପାଇଁ ଆମ କୃଷି କ୍ଷେତ୍ରରେ ଯେଉଁ ବୈଜ୍ଞାନିକ ପ୍ରଣାଳୀରେ ଚାଷବାସ କରାଯାଉଛି, ସେଇ ସବୁ କାର୍ଯ୍ୟକ୍ରମକୁ ପାଳନ କରୁନଥିବାରୁ ମୃତ୍ତିକା ପ୍ରଦୂଷଣ ଘଟୁଛି। ଏତଦ୍ ବ୍ୟତୀତ ଆମର ଯେଉଁ କଳକାରଖାନା ରହିଛି, ତାର ମଧ୍ୟ ପ୍ରଦୂଷଣ ଯୋଗୁଁ ଆମର ମାଟିରେ ପ୍ରଦୂଷଣ ବଢ଼ି ଚାଲିଛି। ସେଇଭଳି ଭାବରେ ବିଭିନ୍ନ କଳକାରଖାନାରୁ ଉଦ୍ଭୂତ ପଦାର୍ଥ ଆମର ମାଟିକୁ ପ୍ରଦୂଷଣ କରୁଛି। ଏତଦ୍ ବ୍ୟତୀତ ଆମର ବିଭିନ୍ନ ଗାଡ଼ି ଘୋଡ଼ା ଯେଉଁ ପରିବହନ ରହିଛି, ସେଥିରୁ ମଧ୍ୟ ପ୍ରଦୂଷଣ ହେଉଛି। ଏତଦ୍ ବ୍ୟତୀତ ଆମର ବିଭିନ୍ନ କାରଣରୁ ଆମର ମାଟି ପ୍ରଦୂଷିତ ହେଇଯାଉଛି। ତେଣୁ ଏ ମାଟି ପ୍ରଦୂଷଣକୁ ରୋକିବା ପାଇଁ ସମସ୍ତେ ସଚେତନ ହେବା ଜରୁରୀ। ସେଥିପାଇଁ ଏ ବିଶ୍ୱ ମୃତ୍ତିକା ଦିବସ ଯେଉଁ ପାଳନ କରାଯାଉଛି, କିଭଳି ଭାବରେ ସମସ୍ତେ ସଚେତନ ହେଇପାରିବେ, ତେଣୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ସମସ୍ତ ଜାଗାମାନଙ୍କରେ ଏହି ବାର୍ତ୍ତା ପଠାଇବା ପାଇଁ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଉଛି। ତେବେ ଯେଉଁ କୃଷି କ୍ଷେତ୍ରରେ ଆମେ ଯେଉଁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରୁଛୁ, ସେଇ ଅନୁମୋଦିତ ପରିମାଣର ସାର ଖତ ଆମେ ପ୍ରୟୋଗ କରିବା କଥା। କିନ୍ତୁ ଅଣ ଅନୁମୋଦିତ ପରିମାଣର ରାସାୟନିକ ସାର ଏବଂ ଜୈବିକ ସାର ଏବଂ ବିଭିନ୍ନ ପ୍ରକାର କୀଟନାଶକ ଆମେ ଯେଉଁ ବ୍ୟବହାର କରୁଛୁ, ତାହା ଯୋଗୁଁ ଆମ ମାଟିର ପ୍ରଦୂଷଣ ଘଟୁଛି। ଆମେ ଅନୌପଚାରିକ ଭାବରେ ବିଭିନ୍ନ ଯେଉଁ ଆମର ବୈଜ୍ଞାନିକର ଅନୁମୋଦିତ ପରିମାଣର ଯେତିକି ସାର ଦେବା କଥା, ଯେତିକି ଖତ ଦେବା କଥା, ଠିକ୍ ସମୟରେ ଆମେ ଦେଉନାହୁଁ। ସେଥିପାଇଁ ମାଟିରେ ପ୍ରଦୂଷଣ ବଢ଼ି ଚାଲିଛି। ତେବେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଯେଉଁ କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଛି, ଯେଭଳିକି ରାସାୟନିକ କୀଟନାଶକ, ତୃଣକୁମାରୀ ଏବଂ କବକମାରୀ ଯେଉଁ ବ୍ୟବହାର କରୁଛେ ଏବଂ ଆଣ୍ଟିବାୟୋଟିକ୍ ଯେଉଁ ବ୍ୟବହାର କରୁଛେ, ତାର ମାତ୍ରାଧିକ ପ୍ରୟୋଗ ଯୋଗୁଁ ମାଟି ଧୀରେ ଧୀରେ ପ୍ରଦୂଷିତ ହୋଇଯାଉଛି। ମାଟି ପ୍ରଦୂଷିତ ହୋଇଯିବା ଦ୍ୱାରା ଆମର ଯେଉଁ ଉପକାରୀ ଜୀବାଣୁ ମାଟିରେ ରହିବା କଥା, ତାଙ୍କର ସଂଖ୍ୟା ହ୍ରାସ ପାଉଛି। ଔପଚାରିକ ଭାବରେ ଅବୈଜ୍ଞାନିକ ପ୍ରଣାଳୀରେ ଆମେ ଯେଉଁ ରାସାୟନିକ ପଦାର୍ଥ କୃଷି କ୍ଷେତ୍ରରେ ବ୍ୟବହାର କରୁଛୁ, କେତେକ ଉପକାରୀ ଜୀବ ଯେଉଁ ଚାଷ କାର୍ଯ୍ୟରେ ଆମକୁ ସାହାଯ୍ୟ କରନ୍ତି, ସେମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଉଛି। ସେଥିପାଇଁ ମାଟିରେ ପ୍ରଦୂଷଣ ବୃଦ୍ଧି ଚାଲିଛି। ଏତଦ୍ ବ୍ୟତୀତ ଆମେ ବିଭିନ୍ନ ପ୍ରକାର ହେଭି ମେଟାଲ ବା ରାସାୟନିକ, ଯେପରିକି ଆପଣଙ୍କର ଲୌହ, କ୍ରୋମିୟମ, ଦସ୍ତା, ପାରଦ ବା ଲିଡ୍, ମର୍କ୍ୟୁରୀ, ଏଭଳି ସବୁ ଉପାଦାନର ମାତ୍ରା ବୃଦ୍ଧି ପାଇବା ଯୋଗୁଁ ମାଟିର ପ୍ରଦୂଷଣ ବଢ଼ି ଚାଲିଛି। ଆମେ ଯଦି ସାରକୁ ଠିକ୍ ଭାବରେ ବ୍ୟବହାର ନ କରିବା, ତେବେ ମାଟିର ଅମ୍ଳତା ବୃଦ୍ଧି ହେଉଛି, କ୍ଷାର ବୃଦ୍ଧି ହେଉଛି, ଯେ ମାଟି ବାଲିଆ ହେଇଯାଉଛି, କେତେକ ଅଞ୍ଚଳ ଲବଣାକ୍ତ ହେଇଯାଉଛି। ତାଦ୍ୱାରା ଖାଦ୍ୟ ଉତ୍ପାଦନ ଯଥେଷ୍ଟ ମାତ୍ରାରେ ହ୍ରାସ ପାଉଛି। ବିଭିନ୍ନ ଯେଉଁ ଯାନବାହନ ଚଳାଚଳ କରୁଛି, ସେଠାରୁ ବିଭିନ୍ନ ପ୍ରକାର gas, carbon monoxide, carbon dioxide, sulphur dioxide ଏଭଳି ବିଭିନ୍ନ, ତା ଛଡ଼ା ଫର୍ମାଲଡିହାଇଡ୍ ଭଳି ରାସାୟନିକ ପଦାର୍ଥ ବାୟୁମଣ୍ଡଳକୁ ଯାଉଛି ଏବଂ ବର୍ଷା ଜଳରେ ମାଟି ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ମାଟି ପ୍ରଦୂଷଣ ହେଇଯାଉଛି। ମାଟି ପ୍ରଦୂଷଣ ହେବା ଦ୍ୱାରା ଧୀରେ ଧୀରେ ଆମର ମାଟିରେ ତାର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଯେହେତୁ ମାଟିର ଉତ୍ପାଦନ କ୍ଷମତା ହ୍ରାସ ପାଉଛି, ତେବେ ସେଥିରୁ ଯେଉଁ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଆମେ ପାଇବା, ମାଟି ମୂଳରୁ ଆମେ ହିଁ ଯେଉଁ ପାଉଛୁ, ତାହା ଆମ ପାଇଁ ଅଧିକ ହେଇପାରିବ ନାହିଁ। ଯଦି ମାଟି ପ୍ରଦୂଷିତ ହେଇଯିବ, ଆମେ ଉପଯୁକ୍ତ ପରିମାଣର ବର୍ଦ୍ଧିତ ଜନସଂଖ୍ୟା ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟ ଉତ୍ପାଦନ କରିପାରିବା ନାହିଁ। ତା ଛଡ଼ା ବସ୍ତ୍ର ଉତ୍ପାଦନ, ଘର ଉପକରଣ ଯାହା ସବୁ ମାଟିରୁ ହେଉଥିବା ଗଛ ଦ୍ୱାରା ହେଉଛି, ତାହା ଆମେ ପାଇପାରିବା ନାହିଁ। ଯଦି ମାଟି ନଷ୍ଟ ହେଇଯିବ, ତାହେଲେ କେବଳ ଚାଷ ଉପଯୋଗୀ ଯେଉଁ ବନ୍ୟ ଜଙ୍ଗଲ ମଧ୍ୟ ହ୍ରାସ ପାଇବ। ଜଙ୍ଗଲ ହ୍ରାସ ପାଇଲେ ଆମଙ୍କର ଯେଉଁ ଉପକାରୀ ଜୈବ ବିବିଧତା ଅଛି, ଜଙ୍ଗଲ ମଧ୍ୟରେ ଯେଉଁ ପଶୁପକ୍ଷୀ ବାସ କରୁଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଇବ। ତାଦ୍ୱାରା ପ୍ରାକୃତିକ ଭାରସାମ୍ୟ ନଷ୍ଟ ହୋଇଯିବ। ତେଣୁ ସବୁ କ୍ଷେତ୍ରରେ ଆମେ ଯେଉଁ ମାଟି ଉପରେ ନିର୍ଭର କରୁଛେ, ସେଇ ମାଟି ମା ଆମ ଦୁର୍ବଳ ହେଇଯିବ ଏବଂ ଏହାର ଉତ୍ପାଦନ କ୍ଷମତା ହ୍ରାସ ପାଇଯାଉଛି। ତେଣୁ ପାଣି ଓ ପବନ ମଣିଷ ବଞ୍ଚିବା ପାଇଁ ବା ଜୀବଜଗତ ପାଇଁ ଯେତିକି ଉପକାରୀ, ମାଟିର ଉପକାରିତା ମଧ୍ୟ ସେଇଭଳି। ସର୍ବୋପରି ଦେଖିବାକୁ ଗଲେ, ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ କିଛି ଚାଷ ଆମେ ବିନା ମାଟିରେ ବା ଆମେ ଜଳ ହାଇଡ୍ରୋପୋନିକ୍ ହିସାବରେ ଜଳକୁ ବ୍ୟବହାର କରିପାରିବା, ତଥାପି ଆମର ଏଇ ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ଦେଖିଲେ ଆମେ ବିନା ମାଟିରେ ଆମେ କେବେ ହେଲେ ତିଷ୍ଠି ରହିପାରିବା ନାହିଁ। ଜୀବଜଗତକୁ ତିଷ୍ଠି ରହିବାକୁ ହେଲେ ମାଟିର ଯେଉଁ ପ୍ରଦୂଷଣ ହେଉଛି, ତାକୁ ହ୍ରାସ କରିବାକୁ ପଡ଼ିବ। ପୃଥିବୀର ଭୂପୃଷ୍ଠର ଉପର ସ୍ତରରେ ଯେଉଁ ମାଟି ରହିଛି, ସେଇ ମାଟିର ଯତ୍ନ ନେବାକୁ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର। ସେଥିପାଇଁ ମିଳିତ ଜାତିସଂଘ ଆମର ଯେଉଁ ଡିସେମ୍ବର ମାସ 5 ତାରିଖରେ ଯେଉଁ ବିଶ୍ୱ ମୃତ୍ତିକା ଦିବସ ପାଳନ କରୁଛି, ଏଇଟା ସମଗ୍ର ପୃଥିବୀ ବର୍ଷରେ ପାଳନ କରାଯାଉଛି। ଏହି ମୃତ୍ତିକା ଦିବସ ଅବସରରେ ସମସ୍ତ ଚାଷୀ ଭାଇ ତଥା ଜନସମାଜକୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଏ ମାଟି ମାର ଯତ୍ନ ନିଅନ୍ତୁ। ଏ ମାଟି ମାର ଯେଉଁ ଉତ୍ପାଦନ କ୍ଷମତା ରହିଛି, ତାକୁ ବଳବତ୍ତର ରଖିବା ପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ତଦ୍ୱାରା ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଅଧିକରୁ ଅଧିକ ଉତ୍ପାଦନ କରି ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଜୈବ ବିବିଧତା ଠିକ୍ ଭାବରେ ରଖିପାରିବେ ଏବଂ ଜନସମାଜ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ପଥରେ ଆଗେଇ ଚାଲିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୃଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଆମ ରାଜ୍ୟରେ ଚାଷ କରାଯାଉଥିବା ଡାଲି ଜାତୀୟ ଫସଲମାନଙ୍କ ମଧ୍ୟରୁ ମୁଗ, ବିରି, ହରଡ଼, ବୁଟ, ମଟର ଓ କୋଳଥ ପ୍ରଧାନ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗପୋକ ଲାଗି ଏହାର କ୍ଷତି କରିଥାନ୍ତି। ଆମର ଚାଷୀ ଭାଇମାନେ ଏସବୁ ରୋଗପୋକ ନିୟନ୍ତ୍ରଣ କ୍ଷେତ୍ରରେ ଅନେକ ଅବହେଳା ପ୍ରଦର୍ଶନ କରିଥାନ୍ତି, ତେଣୁ ଅମଳ ବହୁ ପରିମାଣରେ ହ୍ରାସ ପାଏ। ଏହିପରି ଏକ ପୋକ ହେଲା କାଳିମୁଣ୍ଡି ପୋକ। ଏହି ପୋକ ଗଛରେ ଲାଗିଲେ ପତ୍ରଗୁଡ଼ିକ କଣା କରି ଖାଇଦିଅନ୍ତି। ଏହି ପୋକର ନିୟନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆମର ଢେପ ଜମି ଯେତେ ଅଛି ସେଥିରେ ଆମର ବିଭିନ୍ନ ପ୍ରକାର ଅଣଧାନ ଫସଲ ହେଉଛି। ମୁଗ, ବିରି, ହରଡ଼, ଚିନାବାଦାମ ଆଉ ପନିପରିବା ଇତ୍ୟାଦି ହେଉଛି। କିନ୍ତୁ ଆମେ ଜାଣିଛେ ମୁଗ ବିରି ହେଉଛି ଗୋଟେ 2 ମାସିଆ ଫସଲ, ଯେଉଁଟାକି ଅନ୍ୟ ଫସଲ ଠାରୁ ଅଲଗା। 2 ମାସ ଭିତରେ ତା ଆମ ଅମଳ ପାଇପାରିବା। ତେଣୁକରି ଢିପ ଜମିରେ ଉନ୍ନତ କିସମର ଯଦି ଆମେ କରିପାରିବା ମୁଗ ବିରି ବର୍ଷା ଦିନେ, ତାହେଲେ ଆମକୁ ଅଧିକ ଲାଭବାନ ହେବା। ଚଳିତ ବର୍ଷ ଯେଉଁଗୁଡ଼ାକ ଆମର ଖରିଫ ଋତୁରେ ବର୍ତ୍ତମାନ ମୁଗ ବିରି ଚାଷ ହେଇଛି, ସେ ମୁଗ ବିରି ଚାଷ ସମ୍ବନ୍ଧରେ କେତୋଟି ପୋକ କଥା ମୁଁ କହୁଛି। ସେଥି ଭିତରୁ ଗୋଟେ ହେଲା ଗୋଟେ ସମ୍ବାଳୁଆ। ଏ ବର୍ଷ ଆମର ଦେଖିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଅଧିକ ପରିମାଣର ବର୍ଷା ହେଇଯାଇଛି, ଯେଉଁଟାକି ଆମେ ଅନୁଭବ କରିଛେ। ପ୍ରାୟ 30ଟା ଜିଲ୍ଲାରୁ 16ଟା ଜିଲ୍ଲାରେ ଆମର ପ୍ରଭାବିତ ହେଇଛି ଯେଉଁ ବନ୍ୟା ଆଉ ବାତ୍ୟା। ଆ ପରେ ପରେ ସାଧାରଣତଃ ଆମେ ଜାଣିବା ଯେଉଁଠି ବନ୍ୟା ବାତ୍ୟା ହେଉଛି ତା ପରବର୍ତ୍ତୀ ଲାଗି ଗୋଟିଏ ପୋକ ହେଉଛି, ସେଇଟା ହେଲା ଆମର ସମ୍ବାଳୁଆ ପୋକ ସାଧାରଣତଃ ଲାଗନ୍ତି। ସମ୍ବାଳୁଆ ପୋକ ହେଉଛି ଗୋଟେ ପୋକ ଯେଉଁଟାକି ପ୍ରତି ଫସଲରେ ଲାଗିଯାଇପାରିବ। ସାଧାରଣତଃ ସମ୍ବାଳୁଆ ଦୁଇ ପ୍ରକାର ସମ୍ବାଳୁଆ ଥାଏ। ଗୋଟେ ହେଲା ନାଲି ସମ୍ବାଳୁଆ ପୋକ, ଆଉ ଗୋଟେ ହେଲା ବିହାରୀ ସମ୍ବାଳୁଆ ପୋକ। ନାଲି ସମ୍ବାଳୁଆ ପୋକଟା ହେଉଛି ସାଧାରଣତଃ ବର୍ଷା ଖରାଦିନେ ଲାଗେ, ଆଉ ବିହାରୀ ସମ୍ବାଳୁଆ ପୋକଟା ହେଉଛି ସେ ସାଧାରଣତଃ ଆମର ଖରିଫ ସିଜନରେ ଲାଗେ ମୁଗ ବିରିରେ। ଏ ତ ବର୍ତ୍ତମାନ ମୁଗ ବିରି କେତେ ଜାଗାରେ ମୁଗ ବିରି ଯେଉଁମାନେ ଡେରିରେ ବୁଣିଛନ୍ତି ସେମାନେ ବର୍ତ୍ତମାନ ତ 2 ମାସିଆ ଫସଲ, ସେଇଟାରେ ବର୍ତ୍ତମାନ ସମ୍ବାଳୁଆ ପୋକ ଦେଖାଗଲାଣି। ହେଲେ ସମ୍ବାଳୁଆ ପୋକ ସାଧାରଣତଃ ତାର ଯେଉଁ ଅଣ୍ଡା ଯାକ ସାଧାରଣତଃ ହିଡ଼ ଉପରେ ସେମାନେ ଦିଅନ୍ତି। ପ୍ରତି 15 ଦିନରେ ଥରେ ସେମାନେ ଅଣ୍ଡା ଦେବେ। ସେ ଅଣ୍ଡା ଯାକ ମେଞ୍ଚା ମେଞ୍ଚା ହେଇକରି ହିଡ଼ ଭିତରେ ରହିବ, ନହେଲେ ତ ପତ୍ରର ତଳ ଅଂଶରେ ରହିବ, ନହେଲେ ଦୁଇ ପତ୍ରର ସନ୍ଧିରେ ରହିବ, ଯେଉଁଟାକି ଅତି ଏଇ ପ୍ରାୟ 20ରୁ 30ଟା ଖଣ୍ଡେ ମେଞ୍ଚା ଅଣ୍ଡା ସେ ଦେଇଥିବେ। ସେ ଅଣ୍ଡା ଯାକ ଯେତେବେଳେ ଫୁଟିବ ସେଥିରୁ ଆମର ସମ୍ବଳ ବାହାରେ। ପ୍ରଥମ ଅବସ୍ଥାର ସମ୍ବଳର ଚାରିଟା ଯେଉଁ ଅଛି, ଚାରିଟା ଷ୍ଟେଜ୍ ଦେଇକରି ସେ ଯାଇକରି ଆସିବ। ଶୁଖୁଆ ହେଲା ବେଳକୁ ସେଗୁଡ଼ାକ ସବୁ ପ୍ରଥମ ଦେଖିବେ ନୀଳ ଆକାରର ଥିବ, ସବୁଜ କିସମର ଥିବ। ତାପରେ ଆସ୍ତେ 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 ସିଏ ପର ଅଂଶରେ ବାଳ ବାହାରିବ, ବାହାରିକରି କ୍ଷତି ସହିବା, କ୍ଷତି କରିବା। ହେଲେ ମୁଖ୍ୟତଃ ଏ ପୋକଟି ଗଛରେ ଚଢ଼ିକିରି ଯିବେ, ଏମାନେ ଦିନ ଯାକ କିଛି କ୍ଷତି କରିବେନି। ରାତି ବେଳା ସାଧାରଣତଃ ଚଢ଼ିକିରି ଗଛ ଚଢ଼ିଯିବେ, ଗଛର ବିଭିନ୍ନ ଅଂଶ ଖାଇଦେବେ। ସେମାନଙ୍କର କାଟିବା ଆଉ ଖାଇବା ହେଲା ତାଙ୍କର ପ୍ରକୃତି। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଅତି ହିଡ଼ ସଫାଟା ହେଉଛି ମୁଖ୍ୟ ଜିନିଷ। ହିଡ଼ ସଫା କରିବେ। ଆଉ ଯେଉଁଠି ଯେଉଁଠି ଆପଣଙ୍କର ମୁଗ ବିରି ପ୍ରତିବର୍ଷ ଚାଷ କରୁଛନ୍ତି, ସେଥିରେ ମୂଳ ଅଂଶକୁ ଆପଣ ଭଲ ଭାବେ ଚାଷ କରିବେ। ଚାଷ କରିକିରି ମୂଳ ଅଂଶ ଯାକ ବାହାର କରିବେ, ତାକୁ ପୋଡ଼ିଦେବେ। ଫଟା ଅଂଶ ଯାକ ଅଛି ସେଥିରେ ଆପଣ ସେ ଭିତରେ ତାର ପିପା ଯାକ ରହିଯାଇଥିବ, ସେ ପିପା ଯାକୁ ନଷ୍ଟ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣ ଔଷଧ ପକାଇବେ ତାକୁ ହିଡ଼ ସହିତ ଔଷଧ ପକାଇବାକୁ ପଡ଼ିବ। କାହିଁକି ଆପଣ କ୍ଷେତରେ ଯଦି ଏକୁଟିଆ ପକାଇଦେବେ ଔଷଧଟା, ତାହେଲେ ଏଇଟା ଆମର ଆଉ ସେ ହିଡ଼ରେ ସେଗୁଡ଼ା ଯାଇକି ଲୁଚିକିରି ସନ୍ଧ୍ୟା ଆମର ଯେତେବେଳେ ରାତି ହେବ ଲୁଚିକି ସେ ଭିତରେ ରହିଯିବେ। ଏ ପୋକ ହେଉଛି ନିୟନ୍ତ୍ରଣ କରିବାକୁ ହେଲେ ସବୁଠୁ ସହଜ ହେଉଛି ଯେ ନିମ ପିଡ଼ିଆ ଯେଉଁ ମିଳୁଛି, ନିମ ପିଡ଼ିଆ ହେଉଛି ଆର ମୁଖ୍ୟ। ସଦ୍ୟ ନିମ ପିଡ଼ିଆ ସଂଗ୍ରହ କରିବେ, ପୁରୁଣା ସଦ୍ୟ ସଂଗ୍ରହ କରିବେନି। କରିକି ତାକୁ ଆମେ 3-4 ଦିନ ପୋଛ କରିଦେବା। ପୋଛ କରିଦେଇକିରି ତାକୁ ହାତରେ ଚକଟି ଦେଇକିରି ଯେଉଁ ପିତା ପାଣିଟାକୁ ଆମେ ସଂଗ୍ରହ କରିବା। ସଂଗ୍ରହ କରିକରି ସେଥିରୁ 2 ଲିଟର 12-13 ଲିଟର ପାଣିରେ ମିଶାଇକି ତାକୁ ଆମେ ଉପରବେଳା ତାକୁ ସିଞ୍ଚନ କରିବା। ହେଲେ ସେ ପୋକ ଯାକ ଗଛ ପାଖକୁ ଆସିଥିବେ ସନ୍ଧ୍ୟା ସମୟରେ। ସେମାନେ ଯେତେବେଳେ ନିମ ପିଡ଼ିଆର ସଂସ୍ପର୍ଶରେ ଆସିବେ, ତାହେଲେ ତାଙ୍କର ପେଟଟା ଫୁଲିଯିବ ଏବଂ ପେଟ ଫାଟିଯିବ। କାହିଁକି ତାଙ୍କର ସମ୍ବାଳୁଆର ପେଟଟା ହେଉଛି ଅତି ପତଳା, ଯେଉଁଟାକି ସେଥିରେ କୌଣସି ପ୍ରକାର ଯଦି ଟିକେ ଅଧିକା ପ୍ରାପ୍ତ ହେଇଗଲା, ତାହେଲେ ସେ ପେଟଟାକୁ ଫାଟି। ତାପରେ ନିମ ତେଲ ମଧ୍ୟ ଆମେ ବ୍ୟବହାର କରିପାରିବା। 1 ଲିଟର ପାଣିରେ 5 ମିଲିଲିଟର ଆମ ତେଲ ମିଶାଇବା, ମିଶାଇକିରି ତାକୁ ମଧ୍ୟ ଉପରବେଳା ସିଞ୍ଚନ କରିପାରିବା। ରାସାୟନିକ ପଦ୍ଧତି ଯଦି କରିବା, ତାହେଲେ କିଛି ଆମର 1 ଲିଟର ପାଣିରେ ପ୍ରୋଫେନଫସ୍ 2 ml କିମ୍ବା କ୍ୱିନାଲଫସ୍ 2 ml, କାର୍ଟାପ ହାଇଡ୍ରୋକ୍ଲୋରାଇଡ଼ 2 ml ମିଶାଇକିରି ଆପଣ ସିଞ୍ଚନ ତାକୁ କରନ୍ତୁ। କରିଦେଲେ ସେ ପୋକଟା ନିୟନ୍ତ୍ରଣ ହେଇପାରିବ। କ'ଣ ନିୟନ୍ତ୍ରଣ ଆପଣ ମନେ ରଖନ୍ତୁ, ସବୁବେଳେ ଉପରବେଳା ସିଞ୍ଚନ କରିବେ। ସକାଳ ବେଳା ଆପଣ ଯଦି ସିଞ୍ଚନ କରିବେ, ଗଛରେ ରହିଯିବ, ସେ ପୋକମରା ଔଷଧ ଶୁଖିଯିବ, ଆଉ ଆମର ଏ ଯେଉଁ ପୋକଟାକୁ ସଂସ୍ପର୍ଶରେ ଆସିବନି। ମୁଁ ଯେଉଁଗୁଡ଼ାକ ଔଷଧ କହିଲି ସେଗୁଡ଼ାକ ହେଉଛି କଣ୍ଟାକ୍ଟ ପଏଜନ୍। ତା ଅର୍ଥ ତା ଦେହରେ ବାଜିଲେ ଦେହଟା ରିବି ରିବି ହେବ, ପେଟଟା ଫାଟିଯିବ। ଅଇଁଷ ଥିଲା ଯେତେବେଳେ ସେମାନେ ଗଛକୁ ଚଢ଼ି ଚଢ଼ି ଗଲା ବେଳକୁ ଗଛର ବିଭିନ୍ନ ଅଂଶରେ ସେ ଔଷଧ ପାଣି ପଡ଼ିଥିବ, ତାହେଲେ ତା ସଂସ୍ପର୍ଶରେ ଆସିଲେ ସେମାନଙ୍କର ଯେଉଁ ପେଟଟା ହେଉଛି ଅତି ପତଳା, ତାକୁ କୁଣ୍ଡେଇ ହେବ। ତାଙ୍କର କୁଣ୍ଡେଇ ହେଲେ ସେମାନେ ଭଲକିରି ଆହୁରି କୁଣ୍ଡେଇ ହେବେ, ଗଛ ସହିତ ସଂଘର୍ଷ କରିବେ, କଲାବେଳେ ତାଙ୍କର ପେଟଟା ଫାଟିଯିବ, ଆପେ ଆପେ ମରିଯିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅନ୍ନଦାତାକୁ। ଚାଷୀ ଭାଇମାନେ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ଉଭୟ ଫଳ ଆଉ ପନିପରିବା ଭାବରେ ବ୍ୟବହାର ହେଉଥିବା ଏହି କଦଳୀ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଲା କେତେକ ପ୍ରକାରର ମାରାତ୍ମକ ରୋଗ ଓ ପୋକ। ଏହି ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ରୋଗ ହେଲା ସିଗାଟୋକା ପତ୍ରଦାଗ ରୋଗ। ଏ ରୋଗର ପ୍ରତିକାର କିପରି କରାଯାଏ ସେହି ବିଷୟରେ ଓୟୁଟି ପ୍ରାଧ୍ୟାପକ ବିପିନ କୁମାର ପ୍ରଧାନ କ'ଣ ସବୁ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଆମେ ଆଲୋଚନା କରିବା କଦଳୀ ଫସଲରେ ଲାଗୁଥିବା ଏକ ପ୍ରମୁଖ ରୋଗ ସିଗାଟୋକା ଜନିତ ପତ୍ରଦାଗ ରୋଗ ବିଷୟରେ। ଏହା ବିଷୟରେ ଜାଣିବା ଏବଂ ଏହାର ନିରାକରଣ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ଆମ ଓଡ଼ିଶାରେ ଅନେକ ପ୍ରକାରର କଦଳୀ ଚାଷ କରାଯାଏ। ସେଥିମଧ୍ୟରୁ ଗ୍ରାଣ୍ଡ ନାଇନ୍ ବା ଯାହାକୁ ଆମେ G9 ବୋଲି କହୁ, ପାଟକପୁରା ବା ଦେଶୀ କଦଳୀ ଏବଂ ଚମ୍ପା, ଏହି ତିନିଟି କଦଳୀ କିସମରେ ଲାଗୁଥିବା ଏକ ପ୍ରମୁଖ ରୋଗ ହେଲା ଏହି ସିଗାଟୋକା ଜନିତ ପତ୍ରଦାଗ ରୋଗ। ଏହା ଲାଗିଲେ ସାଧାରଣତଃ ଦେଖାଯାଏ 70ରୁ 80 ଭାଗ ପର୍ଯ୍ୟନ୍ତ ଅମଳ କମିଯାଏ ଏବଂ ବେଳେବେଳେ ଜଣାଯାଏ ଯେ ଚାଷୀ କୌଣସି ଅମଳ କରିପାରେ ନାହିଁ ଏବଂ ତାହାର ସମ୍ପୂର୍ଣ୍ଣ କ୍ଷତି ହୋଇଥାଏ। ଏହାର ଲକ୍ଷଣ ବିଷୟରେ ଆମେ ଟିକେ ଜାଣିବା ଦରକାର। ପ୍ରାଥମିକ ଲକ୍ଷଣ ଭାବେ ହାଲୁକା ହଳଦିଆ ଦାଗ ପତ୍ରରେ ଦେଖାଯାଏ। ଏହା ଆସ୍ତେ ଆସ୍ତେ ବଡ଼ ହୋଇ ଅଣ୍ଡାକୃତି ହୋଇଥାଏ ଏବଂ ଏହାର ରଙ୍ଗ ବଦଳିଯାଇ ଗାଢ଼ ବାଦାମୀ ରଙ୍ଗରେ ରୂପାନ୍ତରିତ ହୁଏ। ପରେ ଦାଗ ଗୁଡ଼ିକ ମିଶିଯାଇ ପୋଡ଼ିଗଲା ପରି ଦେଖାଯାଏ ଏବଂ ଏହାର ଚାରିପଟେ ବାଦାମୀ ବଳୟ ସବୁ ପରିଲକ୍ଷିତ ହୁଏ। ଅଧିକ ସଂକ୍ରମଣ କ୍ଷେତ୍ରରେ ଏହି ଦାଗ ଗୁଡ଼ିକ ମିଶିଯାଇ ପତ୍ରର ଅଧିକାଂଶ ଭାଗକୁ ମାଡ଼ିଯାଏ ଏବଂ ପତ୍ରଟି ପୋଡ଼ି ମରିଯାଏ। ଏହା ସାଧାରଣତଃ ବର୍ଷା ଜଳ, କାକର ଏବଂ ତାପମାତ୍ରା ଦ୍ୱାରା ବ୍ୟାପିଥାଏ। ବର୍ଷା ଦିନେ 21 ଡିଗ୍ରୀ ସେଲସିୟସରୁ ବା ତାଠାରୁ ଅଧିକ ରହିଲେ ଏହି ରୋଗର ପ୍ରାଦୁର୍ଭାବ ଅଧିକ ଦେଖାଯାଏ। ସାଧାରଣତଃ କୁହାଗଲେ ବର୍ଷା ଦିନେ ଏହି ରୋଗ ଅଧିକ ବ୍ୟାପିଥାଏ। ପରିଚାଳନା ଆମେ କିପରି କରିବା ଏହି ରୋଗକୁ ସେ ବିଷୟରେ ଜାଣି ରଖିବା ଦରକାର। କ୍ଷେତ ପରିଚାଳନା ଭାବେ ଉତ୍ତମ ଜଳ ନିଷ୍କାସନ ବ୍ୟବସ୍ଥା କରିବା ଦରକାର। ଘାସଲଟା କବଳରୁ କ୍ଷେତକୁ ସଫା ରଖିବା ଦରକାର। ସଂକ୍ରମିତ ପୁଆ ଓ ଗଛକୁ ଉପାଡ଼ି ବାହାର କରିଦେବା ଭଲ ବା ପୋଡ଼ିଦେବା ଭଲ। ଏଥିସହିତ ସଠିକ୍ ଅନୁମୋଦିତ ଦୂରତ୍ୱରେ ଆମେ ଚାରା ରୋପଣ କଲେ ଏହି ରୋଗର ପ୍ରାଦୁର୍ଭାବ ଟିକେ କମିଯିବ। ଯେପରିକି ଯଦି ଆମେ ଗ୍ରାଣ୍ଡ ନାଇନ୍ ଲଗାଉଛେ, ତାହେଲେ ଗଛରୁ ଗଛର ଦୂରତା 1.8 ମିଟର ଏବଂ ଧାଡ଼ିରୁ ଧାଡ଼ିର ଦୂରତ୍ୱ 1.8 ମିଟର ଅନ୍ତତଃ ପକ୍ଷେ ରହିବା ଭଲ। ଯଦି ଆମେ ପାଟକପୁରା ବା ଚମ୍ପା ଲଗାଉଛେ, ତାହେଲେ 2.2 ମିଟର ଗଛରୁ ଗଛର ଦୂରତ୍ୱ, ଧାଡ଼ିରୁ ଧାଡ଼ିର ଦୂରତ୍ୱ 2.2 2 ମିଟର ରହିବା ଭଲ। ଏହାର ନିରାକରଣ ପାଇଁ ଡିଥେନେମ୍ 45 ଲିଟର ପ୍ରତି 2 ଗ୍ରାମ ହିସାବରେ 20 ମିଲିଲିଟର ପେଶୀ ତେଲ ସହିତ ମିଶାଇ ସିଞ୍ଚନ କରାଯାଇପାରେ କିମ୍ବା ପତ୍ର ସିଞ୍ଚନ ଭାବରେ ଆମେ କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ ମଧ୍ୟ କରିପାରିବା। ପ୍ରୋପିକୋନାଜୋଲ ଲିଟର ପିଛା 1 ମିଲିଲିଟର ହିସାବରେ ଆମେ ମଧ୍ୟ ସିଞ୍ଚନ କରିପାରିବା। ଏବେ ଦେଖାଯାଇଛି ଆମ ଗବେଷଣା ପ୍ରକଳ୍ପ ଦ୍ୱାରା ଆବିର୍ଭୂତ ହୋଇଥିବା ଏକ ପ୍ରକ୍ରିୟା, ଯେଉଁଥିରେ କି ପ୍ରୋପିକୋନାଜୋଲ 0.5 ମିଲିଲିଟର ଯୁକ୍ତ 10 ମିଲିଲିଟର ଲିଟର ପିଛା ପେଟ୍ରୋଲିୟମ ବେସ୍ଡ ମିନେରାଲ ଅଏଲ ବା ଖଣିଜ ତୈଳ ମିଶାଇ ସିଞ୍ଚନ କରି ଏହାକୁ ସଫଳତାର ସହିତ ଦମନ କରାଯାଇପାରିବ। ଏହା କେତେବେଳେ ଆମେ ସ୍ପ୍ରେ କରିବା? ଗଛରେ ଯେତେବେଳେ ଏହି ସିଗାଟୋକା ଜନିତ ପତ୍ରଦାଗ ରୋଗ ଦେଖାଯିବ ବା ଗଛ ଲଗାଇବାର 5 ମାସ ପରେ ବର୍ଷା ଦିନେ 25 ଦିନ ଅନ୍ତରରେ ଅନ୍ତତଃ ପକ୍ଷେ 5ରୁ 7 ଥର ଏହାକୁ ସିଞ୍ଚନ କଲେ ଏହି ରୋଗ ଦାଉରୁ ଆମେ ଫସଲଟିକୁ ସୁରକ୍ଷା ଦେଇପାରିବା ଏବଂ ଭଲ ଫସଲ ଅମଳ କରିପାରିବା। ପ୍ରାଥମିକ ଅବସ୍ଥାରେ ଏହି ରୋଗର ପ୍ରାଦୁର୍ଭାବ ଦେଖାଗଲେ ବିଟରଟାନୋଲ ବା ବେକର 1 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରାଗଲେ ଏହି ରୋଗର ପ୍ରାଦୁର୍ଭାବକୁ ପ୍ରାଥମିକ ଅବସ୍ଥାରେ ରୋକିଦେଇ ହେବ। ଆପଣମାନେ ଯଦି ଏହିପରି ଭାବରେ ଏହି ପରିଚାଳନା ବ୍ୟବସ୍ଥା ଗୁଡ଼ିକ ସୁଚାରୁ ରୂପେ କରିବେ ଏବଂ ଅନୁମୋଦିତ ପରିମାଣରେ ଔଷଧ ବ୍ୟବହାର କରିବେ, ତାହେଲେ ଆପଣ ଏହି ସିଗାଟୋକା ଜନିତ ପତ୍ରଦାଗ ରୋଗରୁ କଦଳୀ ଫସଲକୁ ବଞ୍ଚାଇବା ସହିତ ଭଲ ଫସଲଟିଏ ମଧ୍ୟ ଅମଳ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ରେବତୀ ମହାନ୍ତି, ସେ ଧାନ ଓ ଗହମ ପେଡ଼ା ଯନ୍ତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ହଂସପଡ଼ା ଗାଁର ଦର୍ଶନୀ ମହାନ୍ତି ଗୋଟେ ଛୋଟ ଧାନ ଏବଂ mini rice cum flour mill। ଏଥିରେ ଧାନରୁ ଚାଉଳ ହେଇପାରିବ, ଗହମରୁ ଅଟା ବି ହେଇପାରିବ। ତାପରେ ଆଉ ସବୁ ଚାଉଳ ଗୁଣ୍ଡ ବି କରିହେବ, ମସଲା ଗୁଣ୍ଡ ବି କରିହେବ, ସବୁ ଏଇଟା କରିହେବ। ସେ ଏଇଟାକୁ କିଣୁଛନ୍ତି, କେମିତି ଉପକୃତ ହେଉଛନ୍ତି ନା ନାହିଁ ସେଇଟା ମଧ୍ୟ ଆମର ଯେଉଁ କୃଷି ମିତ୍ର ଭାଇ ଭଉଣୀମାନେ ତାଙ୍କ ଘରକୁ ଆସିଛନ୍ତି ଏବଂ ତାଙ୍କୁ ପଚାରି ମଧ୍ୟ ବହୁତ କଥା ବୁଝିଲେ। ଏବଂ ଏଇ ଯେଉଁ ମେସିନ୍ ବାବଦରେ ମୁଁ କହିବା ପାଇଁ ଚାହୁଁଛି ଯେ କି ଏହାର ଦାମ ରଖାଯାଇଛି 1,09,000 ଟଙ୍କା। ଏଥିରେ ମଧ୍ୟ ଓଡ଼ିଶା ସରକାର ଓଡ଼ିଶାର କୃଷି ବିଭାଗ ତରଫରୁ ଶତକଡ଼ା 75 ଭାଗ ରିହାତିର ବ୍ୟବସ୍ଥା କରାଯାଇଛି ଏବଂ ତାର ରିହାତି ଗଲା ପରେ ଆଉ 27,000 ଟଙ୍କା ପାଖାପାଖି ପଡ଼ୁଛି। ଯେଉଁ ଚାଷୀ ଭାଇମାନେ ଭାଇ ଭଉଣୀମାନେ ଚାହିଁବେ, ଏଇଟାକ ଅନଲାଇନ୍ ସିଷ୍ଟମକୁ ବର୍ତ୍ତମାନ କରିଦିଆଯାଇଛି। ସେଥିରେ ରେଟ୍ ମଧ୍ୟ ବାହାରିବ ଆପଣଙ୍କର ଅନଲାଇନ୍ରେ। ସେ ରେଟ୍ ଦେଖିକରି ଆପଣ କ୍ଲିକ୍ କଲେ ସେଇଟା ଆପଣଙ୍କର ଗୋଟେ ପରମିଟ୍ ବାହାରିବ। ସେ ପରମିଟ୍ ବାହାରିଲା ପରେ ଆପଣ ତାର କଷ୍ଟ, ଆପଣଙ୍କର ଗୋଟେ ଭ୍ୟାଲିଡେଟେଡ୍ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ଆପଣ ପଇସା ଜମା କରିବେ, ଲୋନ୍ କରନ୍ତୁ ବା ନିଜସ୍ୱ ପଇସା ହୁଅନ୍ତୁ, ସେଇ ଆକାଉଣ୍ଟରେ ଜମା କରିବେ। ଏବଂ ପରମିଟ୍ଟା ବାହାରିଲା ପରେ ପରମିଟ୍ଟା ପଳେଇଯିବ ସେଇ ଜିଲ୍ଲାରେ ଯେ ଡିଲର ଥିବ, ମନେକର ଆପଣ ରାଇସ୍ ମିଲ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାକୁ ତା ପାଖକୁ ପଳେଇଯିବ ପରମିଟ୍ଟା। ପରମିଟ୍ ଗଲା ପରେ ସେ ଆପଣଙ୍କୁ ଜିନିଷ ଦେବ ନାହିଁ, କାହିଁକି ପଇସା ମିଳିବ ଆଉ କ୍ୟାସ୍ ଦେଲେ ହେବ ନାହିଁ ତାକୁ। ଯେ ଭ୍ୟାଲିଡେଟେଡ୍ ଆକାଉଣ୍ଟ ଥିବ ସେଇ ଆକାଉଣ୍ଟରୁ ଆପଣଙ୍କର 1,09,000 ଟଙ୍କା ଜମା କରିବେ ଏବଂ ତାରି ସେଇ ଆକାଉଣ୍ଟରୁ ଡିଲର ଗୋଟେ ଆକାଉଣ୍ଟ ଅଛି, ଡିଲର ଆକାଉଣ୍ଟରୁ RTGS କରିବେ। RTGS କଲେ ସେ ପଇସା ପାଇଗଲା ଡିଲର। ଡିଲର ପଇସା ପାଇଲା ପରେ ସେ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଥିବ ସେଥିରେ, ଯାଇକି ମୁଁ ପଇସା ପାଇଗଲି, ଆପଣ ଆସି ମେସିନ୍ ନେଇଯାଅ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେ ସକାଳ 5ଟା 30 ମିନିଟ୍ ରହୁଛି। ନମସ୍କାର।